ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଅଛେ High School Teacher Recruitment 2024, ଯାହାର ନୋଟିଫିକେସନ୍ ଆପଣମାନେ ପାଇସାରିବେଣି। ତ ଆମେ ଜାଣିଛେ ଯେ ଏଇ ଯେଉଁ ରିକ୍ରୁଟମେଣ୍ଟ ହେଉଅଛି, ଏହାର ଦୁଇଟି ଫେଜ୍ରେ ରିକ୍ରୁଟମେଣ୍ଟ ହେବ। ଗୋଟିଏ ହେଉଛି ପ୍ରିଲିମିନାରୀ, ଆଉ ଗୋଟେ ହେଉଛି ମେନ୍ ଏକ୍ଜାମ୍। ତ ଆଜି ଆମେ ଏହି ପ୍ରିଲିମିନାରୀ ଏକ୍ଜାମ୍ର ସିଲାବସ୍କୁ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିନେବା। ତ ଭିଡ଼ିଓଟିରେ ବନି ରୁହନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଯଦି ଆମେ ଡିସ୍କସନ୍ କରିବା, ତ ଆମ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣମାନେ ଜେନେରାଲ ଷ୍ଟଡ଼ିଜ୍ରୁ ପାଇଯିବେ 30 ମାର୍କ, ଆରିଥମେଟିକ୍ରୁ ପାଇଯିବେ 20 ମାର୍କ, ତା ସହିତ logical reasoning and analytical ability and general mental ability, ଏଥିରୁ ଆପଣମାନେ ପାଇବେ 20 ମାର୍କ ଏବଂ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ରୁ ଆପଣମାନେ 20 ମାର୍କର କୋଶ୍ଚିନ୍ ପାଇଯିବେ। ତା ସହିତ ଆମର ଯେଉଁ current events of national and international ଇମ୍ପୋର୍ଟାନ୍ସରୁ, ସେଥିରୁ ଆପଣମାନେ 10 ମାର୍କର କୋଶ୍ଚିନ୍ ପାଇଯିବେ। ତ ଯଦି ବର୍ତ୍ତମାନ ଆମେ ଏହାକୁ ବ୍ରିଫଲି ଆନାଲାଇଜ୍ କରିବା, ତ ଦେଖନ୍ତୁ, ଜେନେରାଲ ଷ୍ଟଡ଼ିଜ୍ ଯାହାକି ଆପଣମାନଙ୍କର କଣ୍ଟେଣ୍ଟ ରହୁଛି Indian Constitution, Indian economy, Indian and world geography, history of India, history of Odisha, general issues of environment or climate change। ଏ ସମସ୍ତ ଯାହା ବି ରହିଲା, ଏସବୁ ଗୁଡ଼ାକ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ଆସିବ। ଆଉ ଟୋଟାଲ୍ କୋଶ୍ଚିନ୍ 30ଟା ଏବଂ 30 ମାର୍କର ରହିବ। ପରବର୍ତ୍ତୀ ଯଦି ଆମେ ଯିବା, ତ ଆପଣମାନଙ୍କର ଆରିଥମେଟିକ୍, ଏହା ମଧ୍ୟ 20 ମାର୍କର ପଡ଼ିବ। ଯେମିତିକି ପ୍ରଥମ ରହିବ ଆମର ଫ୍ରାକ୍ସନ୍ ଆଣ୍ଡ ଡେସିମାଲ୍ସ, ସେକେଣ୍ଡ ରହିବ ଆମର ପରସେଣ୍ଟେଜ୍, ଥାର୍ଡ଼ ରହିବ ଆଭରେଜ୍, ଫୋର୍ଥ ରହିବ ଆମର simple interest and compound interest, fifth ରହିବ ଆପଣମାନଙ୍କର ରେଟ୍ସ ଆଣ୍ଡ ଟ୍ୟାକ୍ସେସ୍, ସିକ୍ସଥରେ ରହିବ ଇନ୍ସୁରାନ୍ସ, ସେଭେନ୍ଥରେ ରହିବ ଆପଣଙ୍କର ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟ, ଏଇଥରେ ରହିବ ଆପଣମାନଙ୍କର ମିକ୍ସଚର୍ସ, ନାଇନ୍ଥରେ ରହିବ ଆପଣମାନଙ୍କର ପାର୍ଟନରସିପ୍, 10thରେ ରହିବ ଆପଣମାନଙ୍କର problems on time and work, 11thରେ ଆପଣମାନଙ୍କର ରହିବ time and distance and in the last ଆପଣମାନଙ୍କର ରହିବ ରେସିଓ ଆଣ୍ଡ ପ୍ରପୋର୍ସନ୍। ପରବର୍ତ୍ତୀ ଦେଖନ୍ତୁ ରିଜନିଂ, ତାହା ମଧ୍ୟ 20 ମାର୍କ ରହୁଛି। ଏହି 20 ମାର୍କରେ ଆପଣମାନେ ପାଇବେ alphanumeric series, blood relation, data sufficiency, decision making, puzzles, seating arrangements, statement and conclusion, statement and assumptions, syllogism, coding and decoding, order and ranking। ତ ଏଥିମଧ୍ୟରେ ଆପଣ 20ଟି କୋଶ୍ଚିନ୍ ପାଇବେ ଏବଂ 20ଟି କୋଶ୍ଚିନ୍ ଆପଣମାନଙ୍କର 20 ମାର୍କ ରହିବ। ତା ସହିତ ଆପଣ ଯଦି ଦେଖିବେ, ଆମର କମ୍ପ୍ୟୁଟର ଆୱାରନେସ୍ରୁ ମଧ୍ୟ 20ଟି କୋଶ୍ଚିନ୍ ରହିବ ଏବଂ 20 ମାର୍କ। ତ କ'ଣ କ'ଣ ରହିବ କମ୍ପ୍ୟୁଟର ଆୱାରନେସ୍ରେ, ସେଥି ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା କରିନେବା। ଦେଖନ୍ତୁ, ପ୍ରଥମ ରହିବ ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, ସେକେଣ୍ଡ ରହିବ ଆମର basic of operation systems and its functions, third ରହିବ ଆମର ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍, ଫୋର୍ଥ ରହିବ ଆମର ମାଇକ୍ରୋସଫ୍ଟ ଅଫିସ୍, ଯାହାକି ଆମର କଣ୍ଟେଣ୍ଟ ରହିବ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଆକ୍ସେସ୍। ସେମିତି ଫିଫ୍ଥ ରହିବ ଆପଣମାନଙ୍କର basics of database management system and computer languages, sixth ରହିବ ନେଟୱାର୍କିଂ, ଇଣ୍ଟରନେଟ୍ ଆଣ୍ଡ ଇମେଲ୍, ସେଭେନ୍ଥ ରହିବ କମ୍ପ୍ୟୁଟର ଆବ୍ରିଭିଏସନ୍ସ, ଏଇଥରେ ରହିବ basics of artificial intelligence and neural network, ninth ରହିବ search engines and basic of social media, 10th ରହିବ basics of cyber security and ପରବର୍ତ୍ତୀ ଆମର ଯେଉଁଟା ରହିଲା କରେଣ୍ଟ ଆଫେୟାର୍ସ, ଏଥିରୁ ମଧ୍ୟ 10 ମାର୍କ ରହିବ, ଯେଉଁଟାକି ରହୁଛି ଆମର ଦୁଇଟି ଭାଗରେ ବିଭକ୍ତ ହୋଇଅଛି, ଗୋଟେ ହେଲା ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍। ନ୍ୟାସନାଲ୍ରେ ଆମର କ'ଣ କରେଣ୍ଟ ଆଫେୟାର ରହିବ ଦେଖନ୍ତୁ, national issues, Indian economy, Indian polity, judiciary, environment, science and technology, states, social schemes, sports news, reports, committee and commission, awards and honours, accidents and calamities। ଆଉ ଲାଷ୍ଟକୁ ରହିବ ଆମର ନ୍ୟାସନାଲ୍ର 14 ନମ୍ବରରେ, ସେଟା ରହିବ ଫାଷ୍ଟ ଇନ୍ ଇଣ୍ଡିଆ। ତା ସହିତ ଯଦି ଆମେ ଆଲୋଚନା କରିବା ଇଣ୍ଟରନ୍ୟାସନାଲର, ଇଣ୍ଟରନ୍ୟାସନାଲରୁ କ'ଣ ଆସୁଛି ଆମର କରେଣ୍ଟ ଆଫେୟାରରେ ଦେଖନ୍ତୁ, ଇମ୍ପୋର୍ଟାନ୍ସ ସମିଟିଜ୍ ଆଣ୍ଡ ଇଭେଣ୍ଟସ୍, ସେକେଣ୍ଡରେ ଆସିବ ଆମର ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍, ଥାର୍ଡ଼ରେ ଆସିବ ଆମର first in the world and ଫୋର୍ଥରେ ଆସିବ ଇଣ୍ଟରନ୍ୟାସନାଲ୍ ଲିଡରସିପ୍, ଫିଫ୍ଥରେ ଆସିବ ଆମର ଇଣ୍ଟରନ୍ୟାସନାଲ୍ ରିପୋର୍ଟସ୍, ସିକ୍ସଥରେ ଆସିବ ଇଣ୍ଟରନ୍ୟାସନାଲ୍ କମିଟିଜ୍ ଆଣ୍ଡ ରେକମେଣ୍ଡେସନ୍ସ, ସେଭେନ୍ଥରେ ଆସିବ geographical events around the world। ତ ଏଇ ଥିଲା ଆମର RHT preliminary ଏକ୍ଜାମିନେସନ୍ର ସିଲାବସ୍, ଯାହାକି ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଦେଇଛେ, କେଉଁଥିରୁ କେତେ ମାର୍କର କ'ଣ ପଡ଼ିବ ଏବଂ କେଉଁ କେଉଁ ବିଷୟରୁ କ'ଣ କ'ଣ ପଡ଼ିବ। ତ ଆଶା କରେ ଆପଣମାନେ ଏ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଥିବେ। ତ ସମୟ ତ ବହୁତ କମ୍, ଆପଣମାନେ ବର୍ତ୍ତମାନ ଏକ୍ଜାମିନେସନ୍ ପାଇଁ ଲାଗିଯାଆନ୍ତୁ। ସିଲାବସ୍ ତ ପାଇଗଲେ, ଏହାକୁ ନୋଟ୍ ଡାଉନ୍ କରିନେବେ ଖାତାରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଏହାର ସିଲାବସ୍ ପାଇପାରିବେ ଏବଂ ଆଗକୁ ତାଙ୍କର ପ୍ରିପାରେସନ୍କୁ ବଢ଼ାଇ ପାରିବେ। ହଁ, ଆଉ ସେଇ ଯେଉଁ ଭିଡ଼ିଓଟି ରହିବ, ସେ ଭିଡ଼ିଓଟିରେ ଆପଣମାନେ ପାଇପାରିବେ ମେନ୍ର ସିଲାବସ୍। ତ ମେନ୍ର ସିଲାବସ୍ ଏବେ ଡିସ୍କସନ୍ ହେଇପାରୁନାହିଁ, କାହିଁକିନା ବହୁତ ଗୁଡ଼ିଏ କ୍ଲାସ୍ ଚାଲିଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବା ଯେ ମେନ୍ର ସିଲାବସ୍ଟାକୁ ଆଣିବା ପାଇଁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବହୁତ ଗୁଡ଼ିଏ ତଥ୍ୟ ପାଇପାରିବେ। ପୁଣି ଦେଖା ପରବର୍ତ୍ତୀ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।